ଦୀର୍ଘ ଦିନ ଧରି ଅନୁପସ୍ଥିତ ଯୋଗୁଁ 10 ଶିକ୍ଷକ ବହିଷ୍କୃତ। ମାଲକାନଗିରି ଜିଲ୍ଲାରେ କନିଷ୍ଠ ଶିକ୍ଷକ ଭାବରେ କାର୍ଯ୍ୟରତ 10 ଜଣ ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବା ଯୋଗୁଁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍, ପରେ କୌଣସି ଉତ୍ତର ନ ମିଳିବାରୁ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ସମସ୍ତଙ୍କୁ ବହିଷ୍କୃତ କରାଯାଇଛି। ସେମାନଙ୍କୁ ଅନୁପସ୍ଥିତ ରହିବା ନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ପ୍ରସାଦ, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁପସ୍ଥିତ ରହିବା ନେଇ, କିନ୍ତୁ ଏହାର କୌଣସି ଉତ୍ତର ମିଳିନଥିଲା। ଯେହେତୁ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଛନ୍ତି, ତେଣୁ 10 ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଛି। ବଡ଼ କାର୍ଯ୍ୟାନୁଷ୍ଠାନ ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ ସନ୍ଧ୍ୟା, ଯେଭଳି ଭାବରେ ଦୀର୍ଘ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିଲେ 10 ଜଣ, ସେଥିପାଇଁ କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ ମାଲକାନ ଡିଓ ମାନସ ଜେନା। ତେଣୁ ଏହାର ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା, ତେଣୁ ବାଧ୍ୟ ହେଇ ତାଙ୍କୁ ନିଲମ୍ବିତ କରାଯାଇଥିବା ଯାହା ସୂଚନା ଦେଇଛନ୍ତି ମାଲକାନ ଡିଓ ମାନସ ଜେନା। ସୁନିତା।
ଏବଂ ଇଏ ମଧ୍ୟ ସତର୍କ ଘଣ୍ଟି ପ୍ରସାଦ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି ଦୀର୍ଘ ଦିନ ଧରି ସ୍କୁଲରେ।
ନିଶ୍ଚିତ ଭାବରେ ଦେଖିଥିବେ, ଉପାନ୍ତ ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିବା ଦେଖିବାକୁ ମିଳୁଛି। ତେଣୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଏକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମାଲକାନଗିରି ଡିଓ। ଆଉ ଯେମିତି ଆଗକୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଅନୁପସ୍ଥିତ ନ ରହିବେ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏବଂ ଉପାନ୍ତ ଅଞ୍ଚଳରେ ପ୍ରସାଦ, ପିଲାଙ୍କୁ କିଭଳି ଠିକ ଶିକ୍ଷା ମିଳିପାରିବ, ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ କରାଯାଉଛି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତି ଇଏ ନିହାତି ଚିନ୍ତାର କାରଣ ଏବଂ ତାକୁ ଦୂର କରିବାକୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିହାତି ନିଆଯାଉଛି ଆମେ କହିପାରିବା ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ମାଲକାନଗିରି ଉପାନ୍ତ ଜିଲ୍ଲା ଗୁଡ଼ିକରେ ଯେଭଳି ଶିକ୍ଷାର ଆଗକୁ ବଢିପାରିବ, ପିଲାମାନଙ୍କୁ ଯେମିତି ଠିକରେ ପାଠ ପଢା ହେଇପାରିବ, ସେଥିପାଇଁ ସ୍କୁଲ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତିକରଣ କରାଯାଇଛି। ଆଉ ରାସ୍ତାଘାଟ କହିବା ଆଗ ଭଳି ଆଉ ସେଭଳି ରାସ୍ତାଘାଟ ମାନେ ଦୁର୍ଗମ ଅଞ୍ଚଳ ରହିନି, ସେ ଅଞ୍ଚଳକୁ ଯୋଗାଯୋଗ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ପ୍ରକାର କହିବା, ସେମାନଙ୍କୁ ଯେତେ ପ୍ରକାର ସୁବିଧା ଯୋଗାଇଲେ ମଧ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଠକୁଥିବା ଦେଖିବାକୁ ମିଳୁଛି, ମାନେ ସେମାନେ ନିଜର ଦାୟିତ୍ୱ ଗ୍ରହଣ ଠିକ ଭାବରେ ନିର୍ବାହ କରିପାରୁନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ମାଲକାନଗିରି ଡିଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ବହୁତ ଧନ୍ୟବାଦ ପ୍ରସାଦ ସମସ୍ତ ସୂଚନା ପାଇଁ। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।